ନମସ୍କାର। ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ରେସିପି, କଞ୍ଚା ମାଛ ତରକାରୀ, ଡିଫରେଣ୍ଟ ଷ୍ଟାଇଲ୍, ପୁରା ଅଲଗା ଭାବରେ ତରକାରୀ କରିବେ। ମୁଁ ଦେଖୁଛି କ'ଣ କ'ଣ ସବୁ। ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ନୂଆ ଚ୍ୟାନେଲ୍ ଅଛି। କ'ଣ କ'ଣ ହେଉଛି, କେମିତି ମସଲା ତାକୁ ଫ୍ରାଏ କରିକିରି କେମିତି ସବୁ ମସଲା ପେଷ୍ଟ ହିଁ ହେଉଛି, ମୁଁ ସବୁ ସମ୍ପୂର୍ଣ୍ଣ ବିବରଣୀ ଦେଖାଉଛି ଭିଡ଼ିଓରେ, ଦେଖନ୍ତୁ। ଦେଖନ୍ତୁ, ଇଏ କି ମାଛ? ଏ ମାଛର ନାଁ ଶୁରୁମଇ। ଆମ ଓଡ଼ିଶାରେ ତ ନାହିଁ, ଆମେ ବି ଶୁଣି ନଥିଲେ। ତ ଏଠି ଇଏ ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ଗୋଟେ ଚାମଚ ଆଉ ଗରମ ମସଲା ଗୋଳେଇକିନା ରଖାହେଇଛି, ଘଣ୍ଟେ ହେଲାଣି। ଦେଖୁଛି ପ୍ରୋସେସଟା କେମିତି ବନା ହେଉଛି, ଦେଖୁଛି। ଇଏ ସବୁ ଗ୍ରାଇଣ୍ଡିଙ୍ଗ ହେବ। ଇଏ ଦେଖନ୍ତୁ, ଇଏ ପିଆଜ ଥୋଡ଼ା ସା ଗୋଲ୍ଡେନ୍ କଲର୍ ହେଇଛି, ଟମାଟୋ ବି ଫ୍ରାଏ ହେଇଛି, ପିଆଜ ଫ୍ରାଏ ହେଇଛି, ରସୁଣ ଫ୍ରାଏ ହେଇଛି, ଅଦା ବି ଫ୍ରାଏ ହେଇଛି ଟିକେ। ଏଇ ଯେଉଁ ଧଣିଆ ପତ୍ର ଆମର ଥୋଡ଼ା ସା ଫ୍ରାଏ ହେଇଛି। ଆଉ ଇଏ ଦେଖୁଛନ୍ତି, ଇଏ ହେଉଛି କୋକମ, ଆ ଦେହରେ ପଡ଼ିଛି। ଏ ସବୁ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏଥିରେ ଜିରା ନାହିଁ। ନଡ଼ିଆକୁ ଭଜା ହେଉଛି, ପୁରା ବ୍ରାଉନ୍ କଲର୍ ହେବ ଭଜା ହେଇକି। ଏଠି ଆଉ ଗୋଟେ ପ୍ରକାର ଆମର ଓଡ଼ିଶାର ଭାକୁର ମାଛ। ଇଏ ସିଝା ଝୋଳ ହେଉଛି।
ଆରେ ସିଝା କାହିଁକି?
ପୁରା ଟମାଟୋ, ଖାଲି ପିଆଜ, ଆଉ କିଛି ବି ପଡ଼ିନି, ସାଧା ଝୋଳ ହବ ଇଏ ଭାକୁର ମାଛ।
ଆରେ ପଡ଼ିବ, ସବୁ ପଡ଼ିବ।
ଇଏ ଆମର ଅଲ୍ଟରନେଟ୍ ଟାଇପ୍ର ହେଉଛି, ଇଏ ବ୍ରାଉନ୍ ହବ।
ପରେ ପଡ଼ିବ, ପରେ ପଡ଼ିବ।
ତା କଞ୍ଚା ମାନେ ବାସ୍ନାଟା ବାହାରିବା ପର୍ଯ୍ୟନ୍ତ ଭଜା ହବ। ଇଏ ଗ୍ରାଇଣ୍ଡର ପସନ୍ଦ ଗ୍ରାଇଣ୍ଡିଙ୍ଗ ହବ ଏଇନା। ପୁରା ଡିଫରେଣ୍ଟ ଷ୍ଟାଇଲ୍ ଦେଖନ୍ତୁ। ଆ ଦେହରେ ଜିରା ବି ନାହିଁ, ଆଉ ସବୁ ଅଛି, ଅଦା ଅଛି। ନଡ଼ିଆ ସବୁ ମିକ୍ସ ହିଁ ପେଷ୍ଟ ହେବ, କିନ୍ତୁ ବହୁତ ହେଇଥିବ। ପ୍ରଥମେ ତାକୁ କାଢ଼ି ଦେଇକି ୟାକୁ ସବୁ ଏଇଖା ପେଷ୍ଟ ହେବ। କି ସ୍ମେଲ୍ ଲୋ ବାପ! କୁକର୍ ପୁରା ଗରମ ହେଇ ରହିଛି, ଏଇଥିରେ ମସଲା କଷା ହେବ। 100 ଗ୍ରାମ ତେଲ ପଡ଼ିଗଲା, ତାପରେ ଖାଲି ରସୁଣ ପଡ଼ିଗଲା, ଛେଚା ରସୁଣ ଟିକେ। ଆଉ ପେଷ୍ଟ ହେଇଥିବା ମସଲାଟା ପଡ଼ିଲା। ଏଇଖା କଲର୍ ପୁରା ଚେଞ୍ଜ ହେବ। କଲର୍ ଚେଞ୍ଜ ହେବା ତ ପୁରା କଷା ହେବ। କୋକମ ରସ, ଆଗ୍ରି ମସଲା, ପାଣି ପକାଇ ଗୋଳା ହେଲା। ଗୋଳା ହେଇସାରିଲା ପରେ ସେ ମସଲା ଦିଆହେବ। ତାପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟିକେ ଗରମ ମସଲା ପଡ଼ିବ। ଆଉ ପଡ଼ିକିନି କଲର୍ଟା ଚେଞ୍ଜ ହେବା ପର୍ଯ୍ୟନ୍ତ କଷା ହେବ। ତାପରେ ଦେଖାଉଛି। ଯେଉଁ ମସଲାଟି ପ୍ରସ୍ତୁତ ହେଇଛି, ଏ ବି ଚିକେନରେ ଦିଆଯାଇପାରିବ, ଟିକେ ଟେଷ୍ଟ ଆସିଯିବ। ମସ୍ତ ସ୍ମେଲ୍। କରିକି ଖାଆନ୍ତୁ, ଏତେ ଟେଷ୍ଟ ଆଉ ଏତେ ସ୍ମେଲ୍ ମସ୍ତ, ପୁରା ଘର ସାରା ବାସି ଫଟେଇବ। ତ ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଗଲାଣି। ମଝି ମଝିରେ ତାକୁ ଗୋଳଉଥିବେ, କାହିଁକିନା ମସଲାଟା ଲାଗିଯିବ ନା। ତେଲ ଛୁଟିଆ, ତେଲ ବାହାରକୁ ଆସିବା ପର୍ଯ୍ୟନ୍ତ ତାକୁ ପୁରା ଗୋଳାଉଥିବେ। ଦେଖନ୍ତୁ, ଏଥିରେ କଞ୍ଚା ମାଛ ପଡ଼ିବ, ଭଜା ବିଲକୁଲ ହେଇନି, ସେଟା ମ୍ୟାରିନେଟ୍ ହେଇ ଥୁଆ ହେଇଛି। ଡାଲି ହୋଇଛି, ଭାକୁର ମାଛ ଭଜା ଥୁଆ ହେଇଛି। ମସଲାଟା ବଞ୍ଚିଗଲା ଏତିକି। ଦେଖନ୍ତୁ, ପୁରା ମସଲାଟା ଭଲସେ କଷି ହେଇଗଲା, ତା କଲର୍ ପୁରା ଚେଞ୍ଜ ହେଇଗଲା। ବର୍ତ୍ତମାନ ଯେଉଁ ମ୍ୟାରିନେଟ୍ କରିକି ରଖାଯାଇଥିଲା ଯେଉଁ କଞ୍ଚା ମାଛ, ଏଇଭଳି ଏମିତି ପକେଇଦେବେ କଞ୍ଚା ମାଛକୁ। ତାପରେ ଦେଖାଉଛି, ମାଛଟି ପଡ଼ିଗଲା, ପଡ଼ିଯିବ ଏବେ ସବୁ। ପଡ଼ି ସାରିଲା ପରେ ଦେଖନ୍ତୁ, ବହୁତ ହି ଟେଷ୍ଟ। ମସଲାଟା ଏତେ ଜୋରେ ବାସ୍ନା ହେଉଛି ନା, ବଢ଼ିଆ ବାସ୍ନା। ପକାଇ ସାରିଲା ପରେ ଭଲ ଭାବେ ଗୋଳେଇ ନେବେ। ତାପରେ ଯେତିକି ଝୋଳ ଖାଇବେ ଗ୍ରେଭି ଷ୍ଟାଇଲ୍ର, ମାନେ ଯଦି ଚାହିଁବେ ଗ୍ରେଭି ଷ୍ଟାଇଲ୍ର ଅଳ୍ପ ପାଣି ଦେଇକିନି ତାକୁ ଫୁଟେଇକିନା ସିଝିବା ପର୍ଯ୍ୟନ୍ତ, ପୁରା 30 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପକାଇବେ। ଦେଖନ୍ତୁ, ପାଣି ଦିଆହେଲା, ପୁରା 1 ଲିଟର ପାଣି। ଆଉ ବି ପାଣି ଯିବ। କେତେ ଗୁଡ଼ା ମାଛ ହେଲାଣି, 1 କେଜି ଉପରେ। ଫୁଟିଗଲେ ତାକୁ ମିଡ଼ିୟମ୍ ଗ୍ୟାସ୍ ମିଡ଼ିୟମ୍ରେ ରଖିକି ତାକୁ ପୁରା ସିଝେଇବେ। ପୁରା 30 ମିନିଟ୍ ହେଇଗଲାଣି, ବଢ଼ିଆ ମଜାରେ ସିଝି ଯାଇଛି ତରକାରୀ, ଫାଇନାଲି ହେଇଗଲା। ଏବେ ଧନିଆ ପତ୍ର ପକାଇଦେବା। ମସ୍ତ କଲର୍। ହଁ, ଧୁଆ ହେଇଛି, କଟା ହେଇଛି, ପକାଇଦେବା। ହେଇଗଲା।
କଞ୍ଚା ମାଛ ବଢ଼ିଆ ମଜାରେ ସିଝିକି ଦେଖ, ପୁରା ବା ମସ୍ତ ହେଇଛି। ଏଇ ପ୍ରକାର ଖାଆନ୍ତୁ, ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବାସି ପଟଉଛି ଘର। ୱାଓ, ମାଛ ଭଜା ନେଇ ଖାଇଦେବା ରେ। କାମ ଚାଲିଛି ଆମର, ରୋଷେଇବାସ ଚାଲିଛି।
ଧନିଆ ଗୁଣ୍ଡ, ଧନିଆ ପତ୍ର, ଜିରା ଗୁଣ୍ଡ, ଧନିଆ ପତ୍ର। ଆଉ ତମେ ଖାଇବ ନା, ତା ଭିତରୁ ବାହାରିକି ଆସ, ଖାଇବା ପାଇଁ ଦେଉଛି ତମକୁ।
ଭିତରୁ ବାହାରିକି ଆସ, ଖାଇବେ। ଏଇ ଝୋଳ ଏତେ ଟେଷ୍ଟ ଅଛି।
କିଏ ଖାଇବ ଆସ, ବହୁତ ରନ୍ଧା ହେଇଛି।
ଓଡ଼ିଶାର ଉଷୁନା ଚାଉଳ ଭାତ, ଭାକୁର ମାଛ ଝୋଳ, ସତରେ କିଏ ଖାଇବ ଆସିଯାଅ।
ସ୍ୱାଦ ଜାଣିବ ଆସ।